ତୁମେ ଏପରି ବ୍ୟସ୍ତ ବିବ୍ରତ, ତୁମ ଆଖିରେ ଲୁହ, କଣ ହୋଇଛି ପିତା? ତୁମର କଣ ହୋଇଛି?
ତୋ ମାତାଟା,
ମାତା? ମାତାଙ୍କର କଣ ହୋଇଛି ପିତା? ମାତାଙ୍କର କଣ ହୋଇଛି?
ତୋ ମାତାଟା ବିଷ ଫଳ ଖାଇଦେ। ତୋ ମାତାଟାକୁ ତୁ ଯେମିତି ହେଲେ ବଞ୍ଚାଅ ରେ ଧନ, ନଚେତ୍ ତୋ ମାତା ବିନା ମୁଁ ତିଳେ ମାତ୍ର ବଞ୍ଚି ପାରିବିନି ରେ। ତୋ ମାତା ବିନା ମୁଁ ତିଳେ ମାତ୍ର ବଞ୍ଚି ପାରିବିନି।
ପିତା, କୁହ ପିତା, କାହିଁକି ମାତା ମୋ ଉପରେ ଅଭିମାନ କରି ଖାଇଦେଲେ ସେ ବିଷ ଫଳ? କୁହ ପିତା, କାହିଁକି ଖାଇଦେଲେ ସେ ବିଷ ଫଳ?
ନାଇଁ ରେ ଧନ, ନାଇଁ। ତୋ ମାତା କାହା ଉପରେ ଅଭିମାନ କରି ବିଷ ଫଳ ଖାଇନି ରେ।
ପିତା,
ତାକୁ କେହି ଜଣେ ସନ୍ନ୍ୟାସୀ ଆସି ଅମୃତ ଫଳ କହିଦେଇଛି ବିଷ ଫଳ।
କଣ କହିଲ ପିତା? କେହି ଜଣେ କପଟି ସନ୍ନ୍ୟାସୀ ଆସି କପଟରେ ଦେଇଛି ବିଷ ଫଳ?
ଆରେ ଧନ।
କିନ୍ତୁ କିଏ ସେହି କପଟି ସନ୍ନ୍ୟାସୀ? ଆଉ କାହିଁକି କପଟରେ ଆସି ମାତାଙ୍କୁ ମୋହର ଦେଇଛି ବିଷ ଫଳ? କୁହ ପିତା, କିଏ ସେହି କପଟି ସନ୍ନ୍ୟାସୀ?
ମୁଁ ସେ ବିଷୟରେ କିଛି ଜାଣିନି ରେ ଧନ।
ପିତା,
ମୁଁ ସେ ବିଷୟରେ କିଛି ଜାଣିନି।
ପିତା,
ଆରେ କିଏ ସେ ଆସିଥିଲା ଆଉ କାହିଁକି ଆସିଥିଲା, କାହିଁକି ମାତାଙ୍କୁ ତୋର ବିଷ ଫଳ ଦେଲା, ସେ ବିଷୟରେ ମୁଁ କିଛି ଜାଣିନି ରେ ଧନ, ମୁଁ କିଛି ଜାଣିନି।
ପିତା।
ନାରାୟଣ ନାରାୟଣ ନାରାୟଣ।
କିଏ ତୁମେ? ତୁମେ କଣ ସେଇ କପଟି ସନ୍ନ୍ୟାସୀ ଯେ କପଟରେ ଆସି ମାତାଙ୍କୁ ମୋହର ଦେଇଛି ଅମୃତ ଫଳ କହି ବିଷ?
ନାରାୟଣ, ନା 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 ବୀରକର୍ଣ୍ଣ, ମୁଁ ସେଇ କପଟି ସନ୍ନ୍ୟାସୀ ଆଦୌ ନୁହେଁ।
ଆଉ କିଏ ଆପଣ?
ମୁଁ ହେଉଛି ବ୍ରହ୍ମାଙ୍କର ସୁପୁତ୍ର ଦେବର୍ଷି ନାରଦ। ନାରାୟଣ ନାରାୟଣ।
ଦେବର୍ଷି, ଆପଣ କହିପାରିବେ ଦେବର୍ଷି, କିଏ ସେଇ କପଟି ସନ୍ନ୍ୟାସୀ ଆଉ କାହିଁକି କପଟରେ ଆସି ମାତାଙ୍କୁ ମୋହର ଦେଇଛି ବିଷ ଫଳ? କହିପାରିବେ ଆପଣ?
କର୍ଣ୍ଣ, ଏ ସଂସାର ମଧ୍ୟରେ ଗୋଟିଏ ଭାଇର ଶତ୍ରୁ କେବଳ ଗୋଟିଏ ଭାଇ ହିଁ ହୋଇପାରେ।
ଦେବର୍ଷି, କଣ କହିଲେ ଆପଣ?
ହଁ।
ମୋର ଶତ୍ରୁ ମୋର ଭାଇ? କିନ୍ତୁ କିଏ ସେହି ଭାଇ?
ଧୀରେ ଶୁଣ ହେ ବୀର ପ୍ରବର, ଅଟେ ସେ ଗ୍ରହବର। ତୁମଠାରେ ବାଦ କରିନ ପ୍ରମାଦ, ତୁମଠାରେ ବାଦ କରିନ ପ୍ରମାଦ, ସହଜେ ଶେଷ ନିସ୍ତର। ଧୀରେ ଶୁଣ ହେ ବୀର। ତୁମଠାରୁ ହୋଇ ପରାସ୍ତ, ଲଜ୍ଜାରେ ସେ ଅସ୍ତବ୍ୟସ୍ତ। ଜ୍ୟେଷ୍ଠ ଭ୍ରାତା ସମ୍ମାନ ବଳ, ଲଜ୍ଜାରେ କଳଙ୍କ ନେଲା। ଦେଲା ବିଷ ଫଳ ହୋଇ ମହାକାଳ, ସେ ଦେଲା ବିଷ ଫଳ ହୋଇ ମହାକାଳ, ମଲେ ଜନନୀ ସତର। ଧୀରେ ଶୁଣ ହେ ବୀର।
କଣ କହିଲେ ଦେବର୍ଷି? ମତେ ଯିବାକୁ ପଡ଼ିବ ସେଇ ଉଦୟାଚଳ ପର୍ବତ?
ଅବଶ୍ୟ କର୍ଣ୍ଣ, ମାତା ରାଧିକାଙ୍କର ଜୀବନ ପୁନର୍ଜୀବିତ ହେବା ପାଇଁ ହେଲେ ମାତ୍ର ଗୋଟିଏ ଉପାୟ ଅଛି କର୍ଣ୍ଣ।
ଦେବର୍ଷି,
କିନ୍ତୁ ଏହି ଉପାୟଟି ହେଉଛି ଅତୀବ କଷ୍ଟସାଧ୍ୟ।
ଦେବର୍ଷି,
ନାରାୟଣ ନାରାୟଣ। ମାତାଙ୍କର ମୃତ ଶରୀରକୁ ସ୍କନ୍ଧ ଦେଶରେ ଧରି ତୁମକୁ ଚଢ଼ି ଯିବାକୁ ପଡ଼ିବ ସେଇ ଉଦୟାଚଳ ମେରୁ ଶିଖରକୁ। ସେ ଉଦୟାଚଳ ଶିଖରରେ ଯେଉଁ ଧବଳ ପଦ୍ମ ପ୍ରସ୍ଫୁଟିତ ହେବ, ଅତି ଯତ୍ନ ସହକାରେ ତୋଳି ଆଣି ମାତା ରାଧିକାଙ୍କର ଶରୀରରେ ତାକୁ ଛୁଆଇଁ ଦେବ। ଦେଖିବ କର୍ଣ୍ଣ, ତାପରେ ନା ତୁମ ମାତା ରାଧିକାଙ୍କର ଜୀବନ ପୁନର୍ଜୀବିତ ହୋଇ ଉଠିବ।
ଦେବର୍ଷି,
ସତରେ ଏ ଅସାଧ୍ୟ କାର୍ଯ୍ୟକୁ ତୁମେ କାର୍ଯ୍ୟରେ ପରିଣତ କରି ଦେଖାଇ ପାରିବ ତ କର୍ଣ୍ଣ?
ନିଶ୍ଚୟ ପାରିବି ଦେବର୍ଷି।
କର୍ଣ୍ଣ,
ମୋ ମାତାଙ୍କ ପାଇଁ ଯେତେ କଷ୍ଟ ଆସୁନା କାହିଁକି, ମୁଁ ସବୁ ହସି ହସି ମଥାପାତି ସହି ନେବି ଦେବର୍ଷି।
ନାରାୟଣ ନାରାୟଣ।
ମୁଁ ସବୁ ହସି ହସି ମଥାପାତି ସହି ନେବି।
ଧନ୍ୟ ଧନ୍ୟ ତୁମେ ବୀର ସୁପୁତ୍ର କର୍ଣ୍ଣ। ତୁମରି ପରି ଯୋଗ୍ୟ ପୁତ୍ର ପ୍ରତ୍ୟେକ ପିତାମାତାଙ୍କର କୋଳରେ ସଦା ସର୍ବଦା ଥାନ୍ତୁ। ନାରାୟଣ ନାରାୟଣ। ଧନ୍ୟ ତୁମର ପିତୃ ମାତୃଭକ୍ତି। ହଉ, ଏଠାରେ ବିଳମ୍ବ ନ କରି ଅବିଳମ୍ବେ ଚଳିଯାଅ ସେଇ ଉଦୟାଚଳ ଶିଖରକୁ।
ଦେବର୍ଷି,
ଯାଅ ଯାଅ କର୍ଣ୍ଣ, ଚଳିଯାଅ ସେଇ ଉଦୟାଚଳ ଶିଖରକୁ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି।
ଦେବର୍ଷି, ପାରିବୁ ପୁତ୍ର? ଆରେ ମାତାଙ୍କୁ ତୋର ବଞ୍ଚାଇ ପାରିବୁ? ଦେବର୍ଷିଙ୍କ ବାକ୍ୟ ମାନି ମାତାଙ୍କୁ ତୋର ନେଇ ଯାଇପାରିବୁ ସେଇ ଉଦୟାଚଳ ପର୍ବତ ଶିଖର? ନଚେତ୍ ମାତା ତୋର ପୁନର୍ଜୀବନ ଫେରି ପାଇବେ ନାହିଁ ରେ।
ନାଇଁ ନାଇଁ ପିତା, ତୁମେ ସେମିତି କୁହନି। ତୁମେ ଦେଖିବ ମୋ ମା ନିଶ୍ଚୟ ବଞ୍ଚିବେ, ଆଉ ସେ ମତେ କହିବେ ମିଠା ମିଠା କଥା। ପିତା, ତୁମେ ଆଉ କାନ୍ଦନି। ପିତା, ତୁମେ ଆଉ କାନ୍ଦନି। ମୋ ମନ କହୁଛି, ଏ ଆଖି ତୁ ସବୁ ଦେଖିବୁ, ତୁ ସବୁ ଜାଣିବୁ, କିନ୍ତୁ ତୁ କେବେ କାନ୍ଦିବୁ ନାହିଁ।
ସବୁ ଦେଖି ଆଖି କାନ୍ଦିବୁ ନାହିଁ, ସବୁ ଦେଖି ଆଖି କାନ୍ଦିବୁ ନାହିଁ, ସବୁ ଦେଖି ଆଖି କାନ୍ଦିବୁ ନାହିଁ, ସବୁ ଦେଖି ଆଖି କାନ୍ଦିବୁ ନାହିଁ।
ଏହି ହେଉଛି ସେଇ ଉଦୟାଚଳ ପର୍ବତ। ଦେବର୍ଷି କହିଥିଲେ ଏହି ଉଦୟାଚଳ ପର୍ବତରେ ଫୁଟିବ ଶ୍ୱେତ ପଦ୍ମ। ଏଇ ତ ପାଇ ପାଇ ଆସିଲାଣି ପିତା ସୂର୍ଯ୍ୟ ଦେବଙ୍କର ଅନ୍ଧାର ରଜନୀ। ନା, ମତେ ଏଠାରେ ବିଳମ୍ବ ନ କରି ଶୀଘ୍ର ଖୋଜିବାକୁ ପଡ଼ିବ ସେ ଶ୍ୱେତ ପଦ୍ମକୁ। କିନ୍ତୁ କାହିଁ କାହିଁ ସେ ଶ୍ୱେତ ପଦ୍ମ? କେଉଁଠାରେ ପାଇବି ମୁଁ ତାକୁ? କାହିଁ କାହିଁ ସେ ଶ୍ୱେତ ପଦ୍ମ? କାହିଁ ସେ ଶ୍ୱେତ ପଦ୍ମ?
କର୍ଣ୍ଣ, କର୍ଣ୍ଣ, ମୁଁ ଆସିଛି ପୁତ୍ର, ଆସିଛି ପ୍ରଥମ କିରଣ ସ୍ପର୍ଶେ ଶ୍ଵେତ ପଦ୍ମଧାରୀ ତୋହର ନିକଟେ। ତୁହି ମୋର ମହାକୀର୍ତ୍ତିବନ୍ତ ପୁତ୍ର ମହାଦାନୀ କର୍ଣ୍ଣ। ଏହି ନିଅରେ ଧନ, ଏହି ହେଉଛି ସେଇ ଶ୍ଵେତ ପଦ୍ମ। ନେଇ ମାତାଙ୍କ ମସ୍ତକ ସ୍ପର୍ଶ କଲା ମାତ୍ରେ ମାତା ତୋର ଲଭିବେ ଜୀବନ। ମୁଁ ଏବେ ଆସୁଛି ରେ ଧନ। ଆସିଲେ ବିପଦ କେବେ ନ କରିବୁ ଭୟ। ବିପଦଟା ହେଉଛି ସମସ୍ତଙ୍କ ପାଇଁ ପରୀକ୍ଷାର ଫଳ। ଦୁଃଖ କଷଟି ପରେ ଧୈର୍ଯ୍ୟ କାଞ୍ଚନ, ପରୀକ୍ଷା ପରେ ଧନ୍ୟ ହୁଏ ଜୀବନ। ହାରେ ଧନ, ପରୀକ୍ଷା ପରେ ଧନ୍ୟ ହୁଏ ଜୀବନ।
ଅବଶ୍ୟ ଆସି ଦେଇଗଲେ ପିତା ସୂର୍ଯ୍ୟଦେବ ଏଇ ଶ୍ୱେତ ପଦ୍ମ। ଯାଉଛି, ଏଠାରେ ବିଳମ୍ବ ନ କରି ଶୀଘ୍ର ବଞ୍ଚାଇ ଦେବି ମାତାଙ୍କ ଜୀବନ। ହଁ ହଁ, ଶୀଘ୍ର ବଞ୍ଚାଇ ଦେବି ମାତାଙ୍କ ଜୀବନ। ଆଖି ଖୋଲ ମା, କଥା କୁହ ମା, ମା।
କର୍ଣ୍ଣ, ଏ କଣରେ କର୍ଣ୍ଣ? ଏ ପର୍ବତ, ଏ ଅରଣ୍ୟ, ଆରେ ଆମ ରାଜପ୍ରସାଦ କାହିଁ? ଆମେ ଏଠାରେ କାହିଁକି ରେ ଧନ? ଏଠାରେ କାହିଁକି?
ମା, ତୁମର କଣ କିଛି ମନେ ପଡୁନି ମା? ମନେ ପକାଅ ମା, ତୁମକୁ କେହି ଜଣେ କପଟି ସନ୍ନ୍ୟାସୀ ଆସି କପଟରେ ଦେଇଥିଲା ବିଷ ଫଳ। ମନେ ପକାଅ ମା, ତୁମର ନିଶ୍ଚୟ ମନେ ପଡ଼ିବ, ମନେ ପକାଅ।
ହଁ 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 ରେ କର୍ଣ୍ଣ, ସେଦିନ ଜଣେ ସିଦ୍ଧ ସନ୍ନ୍ୟାସୀ ଆସିଥିଲେ ରେ ଧନ, ଆଉ କହିଲେ ତୁମ ପରିବାର ଉପରେ ପଡ଼ିଛି ଶନିଦେବଙ୍କର କୋପ ଦୃଷ୍ଟି, ଆଉ ସେଥିରୁ ରକ୍ଷା ପାଇବାକୁ ହେଲେ ସେ ଗୋଟିଏ ଫଳ ଦେଇ କହିଲେ ଏ ଫଳ ହେଉଛି ଅମୃତର ଫଳ, ଆଉ ଏ ଫଳକୁ ପାନ କଲେ ତୁମ ପରିବାର ଉପରୁ ଶନିଦେବଙ୍କର କୋପ ଦୃଷ୍ଟି କଟିଯିବ।
ମା। ନାଇଁ ମା,
ମୁଁ ସେ ଫଳକୁ ପାନ କରିଲି ରେ ଧନ, ହେଲେ ତାପରେ କଣ ହେଲା?
ମା। ତାପରେ ସେ ଫଳ ଖାଇ ତୁମର ଜୀବନ ଚାଲି ଯାଇଥିଲା ମା।
କର୍ଣ୍ଣ,
ଆଉ ଠିକ ସେହି ସମୟରେ ଆସି ଦେବର୍ଷି ନାରଦ ମତେ କହିଲେ ତୁମକୁ ନେଇ ଆସିବା ପାଇଁ ଏ ଉଦୟାଚଳ ପର୍ବତ। ଆଉ ଆସି ପିତା ସୂର୍ଯ୍ୟଦେବ ଦେଇଗଲେ ମତେ ଶ୍ୱେତ ପଦ୍ମ। ଛୁଆଇ ତୁମର ଶିରେ ବଞ୍ଚାଇ ଦେଲି ତୁମର ଜୀବନ ମାତା, ବଞ୍ଚାଇ ଦେଲି ତୁମର ଜୀବନ ମା।
କର୍ଣ୍ଣ, କର୍ଣ୍ଣରେ ତୁ ମତେ ଏତେ କଷ୍ଟ କରି ବଞ୍ଚେଇ ଦେଲୁ ରେ ଧନ।
ମା,
ଆଜି ତୁ ସୁଝି ଦେଲୁ ରେ ଧନ, ଆଜି ତୁ ସୁଝି ଦେଲୁ ଜନନୀ ଯଶୋଦାର ଋଣ ରେ ଧନ, ଜନନୀ ଯଶୋଦାର ଋଣ।
ମା, ମା, ମା,
କର୍ଣ୍ଣ, କର୍ଣ୍ଣ,